ଆରେ ଦିଅଁ ତ ଦିଅଁ, ନିଆରା ଦିଅଁ, ବରାଳ ବାଲୁଙ୍କେଶ୍ୱର ଦିଅଁ। 62 ବର୍ଷରେ ତାଙ୍କର ସନ୍ତାନ ନଥିଲା। ସେ ବର୍ତ୍ତମାନ ଆସିଥିଲେ ଏଠି ଗୋପାଳ ପୂଜା କରି ସନ୍ତାନ ପୂଜା କରିବା ପାଇଁ। 62 ବର୍ଷରେ ସନ୍ତାନ ପୂଜା କରୁଛନ୍ତି।
ପ୍ରଭୁ, ମୋତେ ଗୋଟେ ନାତୁଣୀଟିଏ ଦିଅ। ପୁଅଟା ନୁହଁ କି ଝିଅ ହେଇକିରି ଜନ୍ମ ହେଇଛି।
ହଁ, କିନ୍ତୁ ତାର
ଆଜି ହେଉଛି ପ୍ରଭୁଙ୍କର ଶ୍ରୀ ବିଷ୍ଣୁଙ୍କର ଜନ୍ମାଷ୍ଟମୀ। ହରିହରଙ୍କର ଭେଟରେ ବର୍ତ୍ତମାନ ବରାଳ ବାଲୁଙ୍କେଶ୍ୱରଙ୍କ ଠି ଆବିର୍ଭାବ। ଆରେ ଦିଅଁ ତ ଦିଅଁ, ନିଆରା ଦିଅଁ, ବରାଳ ବାଲୁଙ୍କେଶ୍ୱର ଦିଅଁ। ଏମିତି କି କେହି ନାହିଁ। ଆପଣ ଯାହା ମନସ୍କାମନା କରିବେ ଏଠି ନିଶ୍ଚିନ୍ତ ପୂରଣ। 21 ଦିନ ମାନସିକ କରିବେ, ସନ୍ତାନ ପୂଜା କରିବେ, ଆପଣ ବିଶ୍ୱାସ କରିବେନି। ବର୍ତ୍ତମାନ ଏଇନେ ଜଣେ ଭକ୍ତ ଗଲେ, ସେଇଟା ତ ଚର୍ଚ୍ଚା କରିବା କଥା ନୁହେଁ, ଯାହାହେଲେ ସୁଦ୍ଧା ପ୍ରଭୁଙ୍କର ଯେତେବେଳେ ନିର୍ଦ୍ଦେଶ ମିଳୁଛି, 62 ବର୍ଷରେ ତାଙ୍କର ସନ୍ତାନ ନଥିଲା। ସେ ବର୍ତ୍ତମାନ ଆସିଥିଲେ ଏଠି ଗୋପାଳ ପୂଜା କରି ସନ୍ତାନ ପୂଜା କରିବା ପାଇଁ। 62 ବର୍ଷରେ ସନ୍ତାନ ପୂଜା କରୁଛନ୍ତି। ଦିଅଁ ତ ଦିଅଁ, ନିଆରା ଦିଅଁ, ବରାଳ ବାଲୁଙ୍କେଶ୍ୱର ଦିଅଁ। ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ବ୍ଲକ କାଦୁଆ ଗ୍ରାମ ପଞ୍ଚାୟତ ରାଜସ୍ୱ ଗ୍ରାମରେ ବରାଳ ବାଲୁଙ୍କେଶ୍ୱର ଅବସ୍ଥିତ। ଆପଣ ଯାହା ଚିନ୍ତା କରିବେ ଠାକୁର ଅଛନ୍ତି। ଏ କଳିଯୁଗର ଠାକୁର ଏମିତି ମହାପ୍ରଭୁ ଏ ବରାଳ ବାଲୁଙ୍କେଶ୍ୱର କଳିଯୁଗରେ ଏମିତି ସ୍ଥାପନ କରୁଛନ୍ତି। ଆଜି ଭଲ ଦିନ, ସୋମବାର, ଜନ୍ମାଷ୍ଟମୀ, ଆଜି ପୁଣି କୃଷ୍ଣଙ୍କର ଜନ୍ମଗ୍ରହଣ। ଆପଣ ଦେଖୁଛନ୍ତି ଏ ପଛପଟେ ଏ ଯେଉଁ ଯଜ୍ଞ ଆହୁତି, ପୂର୍ଣ୍ଣାହୁତି, ନବଗ୍ରହ ପୂଜା ଏସବୁ ହେଉଛି ସବୁ ବରାଳ ବାଲୁଙ୍କେଶ୍ୱରଙ୍କର ପୀଠରେ। ଯେଉଁମାନେ ଆପଣଙ୍କର ଆବଶ୍ୟକତା ସହିତ କରୁଛନ୍ତି ଜୀବନ ଭିତରେ ଆଜ୍ଞା ଗୋଟିଏ ଆପଣଙ୍କୁ ନେଗେଟିଭ୍ ଚିନ୍ତା ଆସୁଥିବ, ମୁଁ ବି ତା ବିଷୟରେ କ୍ଲିଅର କରୁଛି। ଏ ନନାମାନେ ଆଜ୍ଞା ଇଏ କରୁଛନ୍ତି, ସିଏ କରୁଛନ୍ତି, ସିଏ କରୁଛନ୍ତି, ପଇସା ବେଶୀ ନେଇଯାଉଛନ୍ତି। ଆଜ୍ଞା ଟଙ୍କା ପଇସା ନେଗେଟିଭରେ ବରାଳ ବାଲୁଙ୍କେଶ୍ୱରଙ୍କୁ ଚାହାନ୍ତୁ ନାହିଁ। ଆପଣଙ୍କର ମେଡ଼ିକାଲ ଯାଇଛନ୍ତି କେବେ? ଦେଖିଛନ୍ତି ସେ ବଡ଼ ବଡ଼ ବିଲ୍ଡିଂ? ସେ ବିଲ୍ଡିଂରେ ଆପଣଙ୍କର ପଇସା ଅର୍ଥ ସବୁ ହଜିଯାଉଛି। ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ ଆପଣ ଯାହା କରିବେ, ଯାହା ଆପଣଙ୍କର ଏଠି ସାମଗ୍ରୀ, ଯାହା ଜଳ ଫୁଲ ଦେବତା ପାଣି କରିକି ଆବଶ୍ୟକତା ଯାହା ପ୍ରଭୁମାନେ ଭାଇନାମାନେ ନେଉଛନ୍ତି। ତେଣୁକରି ଆପଣ ନେଗେଟିଭ୍ ଚିନ୍ତା ନ କରି ସିଧାସଳଖ ବରାଳ ବାଲୁଙ୍କେଶ୍ୱରଙ୍କୁ ଅନୁସନ୍ଧାନ କରନ୍ତୁ। ଯାହା ମାନସିକ କରିବେ ନିଶ୍ଚିନ୍ତ ପ୍ରଣୟ। ଜୟ ବରାଳ ବାଲୁଙ୍କେଶ୍ୱର କି ଜୟ।
ମୋର ଗୋଟେ ନାତୁଣୀଟିଏ ହେଇଛି। ଅଛି 4 ଦିନ ବାହାଘର ମାନେ ଜନ୍ମ ହେବା ପାଇଁ। ତା ଜେଜି ଗଲା, ଗୁଆ ନଡ଼ିଆ ବସେଇଲା, କହିଲା ଦୀପଟିଏ ବସେଇଲା, କହିଲା ମା ପ୍ରଭୁ ମୋତେ ଗୋଟେ ନାତୁଣୀଟିଏ ଦିଅ। ପୁଅଟା ନୁହଁ କି ଝିଅ ହେଇକିରି ଜନ୍ମ ହେଇଛି।
ହଁ, କିନ୍ତୁ ତାର ସବୁ ବାଘ ଶାଗ ସବୁ ପୁଅ ଭଳି, ବାଘ ଶାଗ ସବୁ ପୁଅ ଭଳି।
ସବୁ ଆଇଡ଼ିଆ ସବୁ ତାର ପୁଅ, ସବୁ ପୁଅ। ଦେଖିବ ଯଦି ସେ ପିଲାଟାକୁ ମୁଁ ଦେଖେଇଦେବି।
ପିଲାଟି।
ପ୍ରଭୁଙ୍କୁ ତ ଏକଦମ ମହାନ ରୂପରେ ମାନୁଛୁ। ଆଉ
ଆଚ୍ଛା ମାଉସୀ, ଏ ଯେଉଁ ଚମତ୍କାରିତା କେବେ ହେଇଥିଲା? କେତେ ବର୍ଷ ହେଲାଣି ଏ ଝିଅକୁ?
ବରଷେ ମାସେ ହେଲା,
ବର୍ଷେ ମାସେ ହେଲା। ଆଚ୍ଛା,
ବରଷେ ମାସେ ହେଲା ତ ହେ ଛୋଟିଆ ପିଲାଟିଏ।
ଛୋଟ ପୁଅ।
ଜନ୍ମାଷ୍ଟମୀରେ ସବୁ ଭକ୍ତମାନଙ୍କ କାମନା ପୂର୍ଣ୍ଣ କରନ୍ତୁ। ଯିଏ ଯେଉଁଠି ଅନ୍ତର ଯାହା କାମନା ନେଇକରି ଆସୁଛନ୍ତି, ସନ୍ତାନ ପାଇଁ ହେଉ, ଚାକିରି କ୍ଷେତ୍ରରେ ହେଉ, ବିବାହର କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ବାଲୁଙ୍କେଶ୍ୱର ସେ କାର୍ଯ୍ୟ ପୂର୍ଣ୍ଣ କରନ୍ତି। ଠାକୁରଙ୍କର ଏତିକି ମହିମା ଅପରା ଯେ ପ୍ରଭୁଙ୍କର ଏତିକି ଅପରା ଯେ ଠାକୁର ଭକ୍ତଙ୍କର ସେତିକି କାମନା ପୂର୍ଣ୍ଣ କରନ୍ତୁ, କାର୍ଯ୍ୟ ସମସ୍ତିକ ସକ୍ସେସ୍ ହେଉ।
ମୋ ନାଁ ଯୁଧିଷ୍ଠିର ଭାଇନା।
ଆଜ୍ଞା, କୁହନ୍ତୁ।
ବରାଳ ବାଲୁଙ୍କେଶ୍ୱରଙ୍କଠି ହଜାର ହଜାର ଭକ୍ତ ଆସୁଛନ୍ତି। ଆଜି ଜନ୍ମାଷ୍ଟମୀ ସୋମବାର ପବିତ୍ର ଦିବସରେ ଭଗବାନ ପାଖକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଲୋକ ଆସିକିରି ପୂଜା ଆରାଧନା କରିକିରି ପ୍ରଭୁଙ୍କ ପାଖରେ ଯାଇଛନ୍ତି। ପ୍ରଭୁଙ୍କର ଅପାର ମହିମା। ଏଣୁକରି ଆଠଗଡ଼ ରଜାକୁ ଝିଅର ପୁଅ କରିଦେଇଥିଲେ। ଇଏ ପ୍ରଭୁଙ୍କର ଶୁଷ୍କ କାଠରେ ବି ପଣସ ଫଳେଇଛନ୍ତି। ମାନିଲେ ଠାକୁର, ନ ମାନିଲେ ପଥର। ଏଣୁକରି ପ୍ରଭୁଙ୍କର ଅଲ୍ ଓଡ଼ିଶାରେ ନାଁ ବିଖ୍ୟାତ ଅଛି। ଏଣୁକରି ପ୍ରତ୍ୟକ୍ଷ ଠାକୁର ପ୍ରଭୁଙ୍କ ପାଖକୁ ଶହ ଶହ ଭକ୍ତ ହଜାର ହଜାର ସବୁଦିନ ଲଗାହାରି ରହୁଛନ୍ତି।